Hello friends, welcome back to Padma Odia Kitchen. ଚାଲୁନ୍, ଆଜି ରେସିପିଟା ଷ୍ଟାର୍ଟ କର୍ମା। ଆଜି ବନାମା, ଆପଣମାନଙ୍କ ସହିତ ସେୟାର କର୍ମି ଚୁଡ଼ା ଉପମା। ଆପଣମାନେ ଯଦି ଆଗରୁ ବନେଇଛନ୍, ଯଦି ଏମିତି କରି ଥରେ ବନେଇ ଦେଖୁନ୍, ବହୁତ ହି ଟେଷ୍ଟଟା ବହୁତ ହି ବଢ଼ିଆ ଲାଗ୍ବା ଚୁଡ଼ା ଉପମା। ସେଥିର୍ଲାଗି ଆପଣମାନେ ବେଶୀ ମୋଟା ନାଇଁ କି ବେଶୀ ପତଲା ନାଇଁ, ସେମିତି ଚୁଡ଼ା ଉପମା ନେବେ ଆଉ ଟ୍ରାଏ କରିବେ, ଟିକେ ଦେଖିବେ କି ଚୁଡ଼ାଟା ପିତା ନାଇଁ ଲାଗୁଥିବା। ସେଥିର୍ଲାଗି ଦୁଇଟା ଟମାଟୋ ପହିଲା ନେମା ଆଉ ଟମାଟୋକେ ଏନ୍ତା କରି କାଁ କରିବେ ନା ଗ୍ରାଇଣ୍ଡିଙ୍ଗ କରି ନେଇଯିବେ। ସେଥିରେ ଲେସୁନ୍ ଅଦା କିଛି ବି ନାଇଁ ଦେବେ। ଆଉ ସେ ଟମାଟୋକେ ଗ୍ରାଇଣ୍ଡ କରି ସାଇଡ଼୍ କରିଦେଲା ପରେ ଇନେ କାଁ କର୍ମା, ଚୁଡ଼ାକେ ଭଲ ଭାବରେ ଗୋଟେ ପୁର ଧୋଇଦେମା ଆଉ ପାଣି ଯାକର ସବୁ ନିଜରେଇକିରି ଏଟାକେ ସାଇଡ଼୍ କରି ରଖିଦେମା। ଆପଣମାନେ ଚାହିଁଲେ ଛାନି ବି ୟୁଜ୍ କରିପାରିବେ। ଆଉ ସେ ଚୁଡ଼ାକେ ରଖିଦେଇ ସାରିଲା ପରେ ଇହାଦେ ଗୋଟେ କଢ଼େଇଟେ ନେମା, ସେଥିରେ 4ରୁ 5 ଚାମଚ ତେଲ ଦେଇକରି ମୁଗଫଲିକେ ଭାଜିଦେମା। କଞ୍ଚା ମୁଗଫଲି ନେବେ ଆଉ ଦେଖିବେ, ମୁଗଫଲି ଯେତେବେଲେ ଚଡ଼ ଚଡ଼ କରି କରି ତାର ଛଲି ଯାକର ବାହାରି ଆସବା, ହେତେବେଲେ ପର୍ଯ୍ୟନ୍ତ ଆପଣମାନେ ତାକେ ଭାଜିବେ। ଭାଜି ହେଇ ସାରିଲା ପରେ ଗୋଟେ ପ୍ଲେଟ୍ରେ ତାକେ ଏମିତି ତେଲ ନିଝରେଇକିରି ଗୋଟେ ପ୍ଲେଟ୍ରେ କାଢ଼ି ନେଇଯିବେ। ଫ୍ରେଣ୍ଡସ୍, ଥରେ ଆପଣମାନେ ଏମିତି କରି ଚୁଡ଼ା ଉପମା କରି ଦେଖୁନ୍, ପିଲାମାନଙ୍କର ଛୁଆମାନଙ୍କର ବହୁତ ହି ଫେବ୍ରେଟ୍ ହେଇଯିବା। ତାପରେ ଇନ କାଁ କର୍ମା, 2 ଚାମଚ ବୁଟ ଡାଲି ଦେଇଦେମା ଆଉ 2 ଚାମଚ ବିରି ଡାଲି ଦେଇଦେମା। ଆଉ ଇ ଦୁଇଟାକେ ବି 4ରୁ 5 ମିନିଟ୍ ତକ୍ ଭଲ ଭାବେ ଗୋଲ୍ଡେନ୍ ଫ୍ରାଏ ହେବାର୍ ତକ୍ ଭାଜ୍ମା। ବେଶୀ ଖର୍ ନାଇଁ କରବେ, ଖର୍ କଲେ ପିତା ଲାଗିଯିବା। ଆର୍ ଆପଣମାନେ ଇଟାକେ କାଢ଼ବେ, ଏନ୍ତା କରି କାଢ଼ବେ ଯେନ୍ତାକି ତେଲ୍ ନାଇଁ ରହେ। ଚାମଚଟାକେ ଉଲ୍ଟା କରି କରି କଢ଼େଇରେ ରଖିଦେବେ ତ ତେଲ୍ କମ୍ ରହିଯିବା। ଏଠାନେ ମୁଇଁ କିଛି ଭେଜିଟେବୁଲ୍ ନେଇଛେ, କାଟିକି ନେଇଛେ, ପତର କୋବି, ଆଲୁ, ସିମଲା ମିର୍ଚା ଆଉ ଗାଜର। ଆପଣମାନେ ଚାହିଁଲେ ମଟର ଚନା, ବିଟ୍ ସବୁ ଭେଜିଟେବୁଲ୍ ନେଇପାରିବେ। ଆଉ ସେଇ କଢ଼େଇରେ, ଯେନ୍ କଢ଼େଇରେ କରିଥିଲା, ସେଇ କଢ଼େଇରେ କାଁ କର୍ମା, ଆମେ କିଛି ଭୃସୁଙ୍ଗ ପତ୍ର ଦେଇଦେମା। ଭୃସୁଙ୍ଗ ପତ୍ର ଭାଜି ହେଇସାରିଲେ ଭଲ୍ କଲର୍ ଆସ୍ବା ବୋଲି କଲର୍ ଆଉ ହଳଦୀ ଗୁଣ୍ଡ ଦେଇଦେମା। କଲର୍ ଆଉ ହଳଦୀ ଗୁଣ୍ଡକେ ବି 2 ମିନିଟ୍ ତକ୍ ଭଲ ଭାବରେ ଭାଜ୍ମା ଆଉ କାଟିକି ରଖିଥିବା ଭେଜିଟେବୁଲ୍ ଯାକ ଦେଇଦେମା ବା ପନିପରିବା ଯାକ। ଆପଣମାନେ ଚାହିଁଲେ ଇନେ ଆଉ ବି କିଛି ପନିପରିବା ଏଡ଼୍ କରିପାରିବେ, କିଛି ନାହିଁ, ଏଇଟା ଭେଜିଟେବୁଲ୍ ଉପମା କହିଲେ ବି ଚଲବା। 2-3 ମିନିଟ୍ ତକ୍ ଭାଜିଦେମା। ଭାଜି ସାରିଲା ପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ନୁନ୍ ଦେଇକରି ଆରୁ 4-5 ମିନିଟ୍ ଭାଜ୍ମା। ନୁନ୍ ଦେବା ଦ୍ୱାରା କାଣା ହେବା କି ଆମର୍ ପରିବାଟା ଟିକେ ଜଲ୍ଦି ସିଝବା। ଇ ପ୍ରୋସେସଟା ଆପଣମାନେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ କରିପାରିବେ। ଏଇଟା ଭାଜି ହେଇ ସାରିଲା ପରେ ବାଟିକି ରଖିଥିବା ଟମାଟୋ ପ୍ୟୁରିକେ ଏଥିରେ ଦେଇଦେମା। ଟମାଟୋ ପ୍ୟୁରି ଧ୍ୟାନ ଦେବେ ଯେନ୍ତା ଟିକେ ଫାଇନ୍ ପେଷ୍ଟ ହେଇଥିବା। ଆଉ ଉଇଲ୍, ଲେସୁନ୍, ମିର୍ଚା କିଛି ବି ଏଥିରେ ଟମାଟୋରେ ନାଇଁ ପକାବେ। ଟମାଟୋରେ ଭଲ ଭାବେ ଟିକେ ଭାଜିଦେମା। ଟମାଟୋରୁ ବି ପାଣି ଅଂଶ ବାହାରବା ଆଉ ନୁନ୍ ଦେଇଥିଲା ଯେନ୍ ପରିବାର ବି ପାଣି ଅଂଶ ବାହାରବା। ସେଥିର୍ ଭିତରେ କାଁ ହେବା, ଆମର ଆଲୁ, କୋବି ଏସବୁ ଯାକର, ଗାଜର ସବୁ ସିଝିଯିବା। ଯଦି ସିଝିଲା ଲେଖେ ନାଇଁ ଲାଗ୍ବା, ଆଉ ଅଧା କପ୍ ପାଣି ଦେଇଦେବେ ଆଉ ଗୋଟେ ଛୋଟ ପ୍ୟାକେଟ୍ ମ୍ୟାଗି ମସଲାର ଅଧା ମ୍ୟାଗି ମସଲା ଦେବେ ଆଉ ଅଧା ମ୍ୟାଗି ମସଲା ରଖିଥିବେ। ମୁଇଁ ପଛେ କହିବି ସେ ମ୍ୟାଗି ମସଲାକେ ଫେରି ଉପମାରେ ୟୁଜ୍ କର୍ମା, କେତେବେଲେ ଦେବେ ଯେ କହିମି। ଏଟାକେ ଟିକେ ଘାଣ୍ଟି ଦେଇକରି ଆର୍ 2-3 ମିନିଟ୍ ତକ୍ ଭାଜିଦେମା। ଏନ୍ତା ଟିକେ ଟିକେ ଝୁଲିଆ ଝୁଲିଆ ଥିଲା ବେଲକେ ଦେଖିପାରୁଥିବେ ଆମର ଚୁଡ଼ା ଉପମା କେନ୍ତା ବଢ଼ିଆ ହେଇଛେ ଯେ ପୁରା ଡ୍ରାଏ ହେଇଯାଇଛେ, ଶୁଖି ଯାଇଛେ ଆଉ ଗୋଟା ଗୋଟା ହେଇ ଝାରି ବି ହେଇଯାଉଛେ। ଆପଣମାନେ ଏମିତି କରିପାରିବେ। ଆଉ ଗୋଟେ ମୁଠା ନେବେ ଆର୍ ସେ ଉପମାରେ ଯେନ୍ ତରକାରୀ କରିକି ରଖିଥିଲା ଭେଜିଟେବୁଲ୍ ଫ୍ରାଏଟା, ସେ ତାର୍ ଉପରେ ଏଟାକେ ଏମିତି ଏମିତି କରି ରାଉଣ୍ଡ ରାଉଣ୍ଡ କରି ଏମିତି ଝାଡ଼ି ଝାଡ଼ିକିରି ପକାବେ। ତାର୍ ଦ୍ୱାରା କାଣା ହେବା, ନାଇଁ ଲାଗେ। ଅଧା ଦେଇଦେବେ, ମିକ୍ସ କରିଦେବେ, ଫେରି ଅଧା ଦେବେ, ମିକ୍ସ କରିଦେବେ। ହେନ୍ତି ହେନ୍ତି କରି ଏଖେଇ ପାରେ ଯଦି ସବୁ ଦେବେ, ଘାଣ୍ଟବାରେ ପ୍ରୋବ୍ଲେମ୍ ହେବା ଆଉ ଉପମାର ସବୁଆଡ଼େ ତରକାରୀ ଆମର ଭେଜିଟେବୁଲ୍ଟା ନାଇଁ ଲାଗିପାରେ। ତ ଏନ୍ତା ଅଧା ଅଧା ଦେଇକିରି ଏଟାକେ କାଁ କର୍ମା ନା ଭଲ ଭାବରେ ମିକ୍ସ କରିଦେମା। ଆହୁରି ମିକ୍ସ କରବାର ଅଛି, ଯେହେତୁ ମ୍ୟାଗି ମସଲା ଦେମା, ତାପରେ ଯେନ୍ ଭାଜିକି ରଖିଥିଲା ମୁଗଫଲି, ଚନା ସେସବୁ ଦେମା। ଏଥିର୍ଲାଗି ଏତେ କରବେ। ଏ ଷ୍ଟେଜ୍କେ ଆସିଲା ପରେ ଆମେ କାଁ କର୍ମା, ଇହାଦେ ଯେନ୍ ଭାଜିକି ରଖିଥିଲା ମୁଗଫଲି, ବୁଟ ଡାଲି ଆଉ ବିରି ଡାଲି, ସେ ସବୁକେ ଦେଇକରି ଫେର୍ ଘାଏ ମିକ୍ସ କରି ନେଇଯିମା। ଫ୍ରେଣ୍ଡସ୍, ଭଲ ଭାବରେ ମିକ୍ସ କରିବେ ଆଉ ମିକ୍ସ କଲା ବେଲେ ଧ୍ୟାନ ଦେବେ ଯେମିତିକି ଗ୍ୟାସଟା ଟିକେ ଲୋ ଫ୍ଲେମ୍ ଥିବା, ନାଇଁ ତ ବନ୍ଦ କରିନେବେ। ମିକ୍ସ ହେଇସାରିଲା ପରେ ଯେନ୍ ଆଉ ଅଧା ମ୍ୟାଗି ମସଲା ରଖିଥିଲା, ଇ ତାର ଉପରେ ଦେଇଦେବେ। ପଛେ ଦେଲେ ମ୍ୟାଗି ମସଲା ତାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ଏମିତି ଦେଇ ସାରିଲା ପରେ ଫେର୍ ଟିକେ ମିକ୍ସ କରିନେବେ ଆଉ ନିଉନ୍ ଏବେ ଗରମା ଗରମ ସର୍ଭ କରିଦେବେ। ଦେଖିବେ, ପିଲାମାନଙ୍କ ଟିଫିନ୍ ବି ବନେଇ ପାରବେ, ଆପଣମାନେ ଘରେ ବି ଆରାମସେ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗ୍ସି ଚୁଡ଼ା ଉପମା। ପ୍ରାୟତଃ ଅଧା ଲୋକଙ୍କର ଉପମା, ଚୁଡ଼ା ଉପମା ପସନ୍ଦ ନାଇଥାଏ, କିନ୍ତୁ ଏନ୍ତା କରି ଥରେ ବନେଇକି ଦେଖୁନ୍, ବହୁତ ହି ଟେଷ୍ଟି ଲାଗ୍ବା। ହଁ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଇ ମୁଗଫଲି, ବୁଟ ଡାଲି ଆଉ ବିରି ଡାଲିକେ ଯେତେବେଲେ ତରକାରୀ ବନଉଛନ୍, ସେତେବେଲେ ବି ଦେଇପାରିବେ। ଯେହେତୁ ମୋତେ ଏମିତି ଶୁଖା ଶୁଖା ଭଲ ଲାଗ୍ସି, ତ ମୁଇଁ ଲାଷ୍ଟରେ ଦେଲି। ସେମିତି ଦେଲେ କାଣା ହେବା, ଟିକେ ସିଝିଯିବା ଆଉ ପାଟି ଟିକେ ଭଲ୍ ନାଇଁ ଲାଗେ, କିନ୍ତୁ ଏମିତି ଦେଲେ ପାଟିରେ ବାଜୁଥିବା, କୁଡ଼ୁମ୍ କୁଡ଼ୁମ୍ କରୁଥିବା, ବହୁତ ହି ବଢ଼ିଆ ଲାଗ୍ବା। ଭିଡ଼ିଓଟା ଯଦି ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank for watching.